ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବହୁଚର୍ଚ୍ଚିତ ଲୋକପ୍ରିୟ ଅଭିନେତ୍ରୀ ନିକିତାଙ୍କ ହତ୍ୟା ମାମଲାରେ ଆସିଲା ବଡ଼ ରାୟ। ତେବେ ଅଭିନେତ୍ରୀ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରା ହତ୍ୟା ମାମଲାରେ ଅଭିଯୁକ୍ତ ସ୍ୱାମୀଙ୍କୁ ଆଜୀବନ କାରାଦଣ୍ଡାଦେଶ। ନିକିତାଙ୍କ ସ୍ୱାମୀ ଲିପୁନ ସାହୁଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କଟକ ଏଡିଜି 3 କୋର୍ଟ। ଏହି ମାମଲାରେ ଲିପୁନର ବାପା ଓ ମା ଖଲାସ ହୋଇଛନ୍ତି। 2019ରେ ନିଜ ଛାତ ଉପରୁ ପଡ଼ି ନିକିତାଙ୍କ ମୃତ୍ୟୁ ହୋଇଥିଲା। ପରେ ଆଇପିସି ଧାରା 302ରେ ହତ୍ୟା ମାମଲା ରୁଜୁ ହୋଇଥିଲା। ତେବେ ଚାଲନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ଓରଫ ନିକିତା 2016ରେ ଲିପୁନଙ୍କୁ ପ୍ରେମ ବିବାହ କରିଥିଲେ। ଯୌତୁକ ଦାବି କରି ତାଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଶାଶୁଘରେ ଶାରୀରିକ ଓ ମାନସିକ ନିର୍ଯାତନା ନେଇ ଅଭିଯୋଗ ହୋଇଥିଲା। 2019 ଜାନୁଆରୀ 4ରେ ଛାତରୁ ଖସିପଡ଼ି ଗୁରୁତର ହୋଇଥିଲେ ଅଭିନେତ୍ରୀ ନିକିତା। ତେବେ 2019 ଜାନୁଆରୀ 5ରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ସ୍ୱାମୀ ଲିପୁନ ଛାତରୁ ଠେଲି ନିକିତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଓଡ଼ିଆ ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା, ଯାହାଙ୍କୁ ଏସିପି ନିକିତା ନାମରେ ଜଣାଶୁଣା, ସେ ଏସିପି ନିକିତା ଧାରାବାହିକରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଚୋରି ଚୋରି ମନ ଚୋରି, ଆଖି ଖୋଲିବାକୁ ଡର ଲାଗୁଛି, ମାର ପଣତ କାନି, ମିତ ବସିଛି ମୁଁ ଭୂତ ସାଥିରେ, ମଥାର ଦେଇ ପାଟ ଓଢ଼ଣୀ, ଗୁଣ୍ଡା ଆଦି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ତାଙ୍କର ଟେଲି ଧାରାବାହିକ ଏସିପି ନିକିତା, ତପସ୍ୟା ଏବଂ 100ରୁ ଅଧିକ ଓଡ଼ିଆ ଆଲବମରେ ଅଭିନୟ କରିଥିଲେ ଏସିପି ନିକିତା ଓରଫ ଲକ୍ଷ୍ମୀପ୍ରିୟା। 2019 ଜାନୁଆରୀ 8ରେ ଗିରଫ ହୋଇଥିଲେ ଅଭିଯୁକ୍ତ ସ୍ୱାମୀ ଲିପୁନ ସାହୁ। 2022ରେ ଜାମିନରେ ମୁକୁଳିଥିଲେ ଲିପୁନ। ତେବେ ଲିପୁନକୁ ଦୋଷୀ ସାବ୍ୟସ୍ତ କରିବା ସହ ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ।